ମୁଁ ଭାବୁଛି 2024ରେ ଆଉ ବିଜେଡ଼ି ତ କିଛି କଲାନି, ଆଉ ମୁଁ ଭାବୁଛି କଂଗ୍ରେସ ଆସିବ ବୋଲି ଭାବୁଛି। ଆଉ
ମୋ ନାଁ Shibani Priyadarshini Giri and I am studying in Rajdhani College, +2 first year. And ମୁଁ ଭାବୁଛି ଏଥର ଇଲେକ୍ସନରେ ବିଜେଡ଼ି ଜିତିବ, ଯେହେତୁ ବିଜେଡ଼ି ଅଲରେଡ଼ି ସବୁ ସାରା କରିସାରିଛି, ଯେହେତୁ ଏତେ ଡେଭଲପ୍ ହେଲାଣି, ଆମ ଷ୍ଟେଟ୍ଟା ବହୁତ ଡେଭଲପ୍ ହେଲାଣି, ତ I think ଆମ ବିଜେଡ଼ି ହିଁ ଜିତିବ।
ମ୍ୟାଡ଼ାମ୍, ଗୋଟେ ଜାଣିଥିବେ ଏବେ ରାହୁଲ ଗାନ୍ଧୀ କି ସସ୍ପେଣ୍ଡ କରାହେଇଛି, ଏଇଟା କ'ଣ ଠିକ୍ କରାହେଇଛି?
ସେଇଟା ଠିକ୍ କି ଭୁଲ ମୁଁ କହିପାରିବିନି, ବଟ୍ ଷ୍ଟିଲ୍ ମୁଁ ଏଇ ହିସାବରେ କହିପାରିବି ଯେ ଯେହେତୁ ଆମର ଷ୍ଟେଟ୍ ଏପର୍ଯ୍ୟନ୍ତ ଡେଭଲପ୍ ଚାଲିଛି, ଆଗକୁ ଚାଲି ରହିବ, ତ ଏଇଟା ଆମ ମତରେ ଠିକ୍ ଯେ ବିଜେଡ଼ି ହିଁ ଜିତୁ। ଆଉ ରାହୁଲ ଗାନ୍ଧୀ ସିଏ କିଏ ବି ହୁଅନ୍ତୁ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ତ ଆମ ମତରେ ବିଜେଡ଼ି ହିଁ ଜିତିବା ଠିକ୍ ଅଛି।
ମୁଁ ରାଜେଶ କୁମାର ପାତ୍ର, ମୁଁ ରାଜଧାନୀ କଲେଜରେ ପାଠ ପଢ଼ୁଛି, +2
ଆଗକୁ ଆସୁଛି 2024 ଇଲେକ୍ସନ।
ଆଜ୍ଞା।
କ'ଣ ଭାବୁଛନ୍ତି, ବିଜେପି ଜିତିବ ନା ବିଜେଡି ଜିତିବ ନା କୌଣସି ପାର୍ଟି?
ମୋତେ ଲାଗୁଛି ଏବେ ବିଜେପି ଜିତିପାରନ୍ତି, କାରଣ ବିଜେପି ବହୁତ ଡେଭଲପମେଣ୍ଟ କଲେନି ଆମର ଏବଂ ଆଉ ବିଜେଡ଼ି ବି ଡେଭଲପମେଣ୍ଟ କରିଛନ୍ତି ଯେ ଏବେ କ'ଣ ତ ଆମେ ଚାହୁଁଛୁ କି ବିଜେପି ଜିତିଲେ ଆମ ଦେଶ ଟିକେ ଉନ୍ନତି ହେବ। ତ
ସପୋର୍ଟ କରନ୍ତି ବିଜେପିରେ?
ବିଜେପିରେ ସପୋର୍ଟ କହିଲେ ସେମିତି ତ ନରେନ୍ଦ୍ର ମୋଦିକୁ ସପୋର୍ଟ ହିଁ କରୁ।
ପରିଚୟ ହେଉଛି ଧ୍ରୁବଚରଣ ସାହୁ।
24 ନିର୍ବାଚନ ଆସୁଛି।
ହଁ, ମୁଁ ଭାବୁଛି 2024ରେ ଆଉ ବିଜେଡ଼ି ତ କିଛି କଲାନି, ଆଉ ମୁଁ ଭାବୁଛି କଂଗ୍ରେସ ଆସିବ ବୋଲି ଭାବୁଛି।
କ'ଣ ଭାବୁଛନ୍ତି, କିଏ ଜିତିବ?
ଆଉ
କ'ଣ ପାଇଁ କଂଗ୍ରେସକୁ ହେଲେ କ'ଣ କରିପାରିବ ବୋଲି ଭାବୁଛନ୍ତି?
ଆମେ ଭାବୁଛୁ ମାନେ ବହୁତ ଦିନ ହେଲା ରହିଲେଣି ବିଜେଡ଼ି ବିଜେପି ମାନେ ଶାସନରେ ଏ ରହିଲେଣି, ମାନେ କିଛି ଉନ୍ନତି କିଛି କଲେନି। ଏ ନ କଲେ ଭାବୁଛୁ କଂଗ୍ରେସ ଆସିବ, ଉନ୍ନତି କରିବ। ଆଉ
ଗୋଟେ ଏବେ ଜାଣିଥିବେ ରାହୁଲ ଗାନ୍ଧୀ କି 2 ବର୍ଷ ପାଇଁ ଯେଉଁ ରହିଲା ଲକଡାଉନ ଲଗା ହେଲା, ଯେ ସଂସଦ ପଦରୁ ନିର୍ବାଚନ ଲଢ଼ିପାରିବେନି, ଏଇଟା କେତେ ଦୂର ଠିକ୍ ହେଲା?
ଏଇଟା ଠିକ୍ ହେଲାନି। ମାନେ ସେ ଯେହେତୁ କଂଗ୍ରେସ ନେତା ମାନେ ଆମର ରାହୁଲ ଗାନ୍ଧୀ, ତାକୁ 2 ବର୍ଷ ଯେଉଁ ରଖିଲେ, କିନ୍ତୁ ଏଇଟା ଠିକ୍ ହେଲାନି।